ମୁରଲି, ପ୍ଲିଜ୍, ତମେ ଏମିତି କାହିଁକି କରୁଛ? ସମସ୍ତେ ଏମିତିରେ ବି ମୋତେ ବହୁତ ଖରାପ ଭାବୁଛନ୍ତି। ଏବେ କଥା ଆହୁରି ଖରାପ ହେଇଯିବ। ମୋତେ ବହୁତ କଥା ଶୁଣିବାକୁ ପଡୁଛି। ମୁଁ ଆଉ ପାରିବିନି ମୁରଲି, ପ୍ଲିଜ୍ ମୁରଲି, ମୋତେ ଏ ରୁମ୍ରୁ ଯିବାକୁ ଦିଅ।
ପ୍ଲିଜ୍ ତୃଷ୍ଣା, ମୋ ଆଗରେ ହାତ ଯୋଡ଼ନି। ତମେ ମୋତେ ଖରାପ ଭାବନି। ମୁଁ ତମକୁ ଏ ରୁମ୍ରେ ଏଥିପାଇଁ ଅଟକେଇଲି କାହିଁକିନା ତମକୁ ରେଷ୍ଟ ଦରକାର, ଆଉ ତମେ ଏ ରୁମ୍ରେ ଆରାମସେ ରେଷ୍ଟ ନେଇପାରିବ। ବାହାରେ ପରିସ୍ଥିତି କିଛି ଭଲ ନାହିଁ। ତମେ ବାହାରକୁ ଗଲେ ସମସ୍ତେ ତମକୁ ବହୁତ କଥା ଶୁଣେଇବେ। ହୁଏତ ଅଧରାତିରେ ତମକୁ ଏ ଘରୁ ବାହାର ବି କରିଦେଇ ପାରନ୍ତି। ତାପରେ ତମେ କୋଉଠିକି ଯିବ? ତମେ ତମ ଘରକୁ ତ ଯାଇପାରିବନି। ହଁ, ତାହେଲେ ମୁଁ ଏତେ ବଡ଼ ରିସ୍କ କାହିଁକି ନେବି?
ଏବେ ବହୁତ କଥା ଶୁଣିବାକୁ ପଡ଼ିବ। ଆଉ ମୁଁ ପୁରା ରାତି ଯଦି ଏଇ ରୁମ୍ରେ ରୁହେ, ତାହେଲେ ମୋତେ କ'ଣ କ'ଣ ଶୁଣିବାକୁ ପଡ଼ିବ ମୁଁ ନିଜେ ବି ଭାବିପାରୁନି। ସେଇଥିପାଇଁ ମୁଁ ତମ ସାମ୍ନାରେ ହାତ ଯୋଡ଼ୁଛି, ପ୍ଲିଜ୍ ପ୍ଲିଜ୍ ମୁରଲି, ମୋତେ ଯିବାକୁ ଦିଅ।
ଓହୋ, କିଏ କାହିଁକି ତମକୁ କ'ଣ କହିବ? ହଁ, ତମେ ମୋ ସ୍ତ୍ରୀ, ଆଉ ସମସ୍ତେ ଜାଣିଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଗୋଟେ ରୁମ୍ରେ ହିଁ ରୁହନ୍ତି।
ଚୁପ୍ କର, ମୁଁ ତମ ସ୍ତ୍ରୀ ନୁହଁ।
ତାହେଲେ ଠିକ୍ ଅଛି, ମୁଁ ତମକୁ ମୋ ସ୍ତ୍ରୀ କହିବିନି, ହେଲେ ଆମେ ଦି ଜଣ ସାଙ୍ଗ ନା? ହଁ।
ନା, ଯେତେବେଳେ ତମେ ମୋତେ ମଣ୍ଡପରେ ବାହା ହେବା ପାଇଁ ବାଧ୍ୟ କରିଥିଲ, ସେତେବେଳୁ ହିଁ ତମ ମୋ ଭିତରେ ଥିବା ସମ୍ପର୍କ ବି ଭାଙ୍ଗି ଯାଇଥିଲା।
ଅତୁଟ ବନ୍ଧନ,
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।